ତ ପାଣି ଉପରୁ ପଡୁଛି। ଆଉ ଦେଖୁଛନ୍ତି, ଭାଇମାନେ ମଧ୍ୟ ଆସିଛନ୍ତି, ତ ହାଇ କରୁଛନ୍ତି। ତ ଭାଇକୁ ପଚାରିବା, ଆପଣଙ୍କୁ ଏଇ ମିଡୁବାନ୍ଧ ୱାଟର ଆପଣମାନଙ୍କୁ କେମିତି ଲାଗୁଛି? ଆଉ ସର୍ଟ ଟିକେ କହିବେ କି ଟିକେ ଭାଇ?
ବହୁତ ଭଲ ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି କଫି ଗାର୍ଡେନ। ଏଇଟା ଅଛି ଗାଡ଼ି ଗୁଡ଼ାକ। ଆଉ କଫି ଗାର୍ଡେନ ବହୁତ ସୁନ୍ଦର। ଦେଖନ୍ତୁ, ସେ ଲେଖା ହେଇଛି କଫି ଗାର୍ଡେନ କହିକି। ମାର୍କେଟ ମଧ୍ୟ ଚାଲିଛି ଏପଟେ ଛୋଟ ଛୋଟ। ତ ବହୁତ ଗାଡ଼ି ଗୁଡ଼ାକ ଠିଆ ହେଇଛି ଏଠି। ତ କଫି ଗାର୍ଡେନ ସାଇଡ଼ରେ ଦେଖାଯାଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ। ଆଉ ଦାରିଙ୍ଗବାଡ଼ି ଓଡ଼ିଶା କଫି ଗାର୍ଡେନ। ତ ଆମ ଭାଇ ବାଇକ୍ ଶିଖୁଛନ୍ତି, ଆମେ ଯାଉଛୁ ଆଗରେ ଆଗରେ। ତ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ। ଆଉ ନିହାତି ଆପଣମାନେ ମିଡୁବାନ୍ଧ ୱାଟରଫଲ୍ ଆପଣମାନେ ଦେଖିବେ। ସୁନ୍ଦର ୱାଟରଫଲ୍, ଦାରିଙ୍ଗବାଡ଼ିର ଏକ ନମ୍ବର ୱାଟରଫଲ୍। ମାନେ ଆସନ୍ତୁ, ଆମେ ପହଞ୍ଚିଗଲୁ ଫରେଷ୍ଟ ଆରମ୍ଭ ହେଲାଣି। ତ ଜାଗାକୁ ଆମେ ପହଞ୍ଚି। ସୋ ଫାଇନାଲି ପାଇନ୍ ଫରେଷ୍ଟ ଆମେ ଦେଇକି ଯାଉଛୁ, ଯେଉଁ ମିଡୁବାନ୍ଧ ୱାଟରଫଲ୍। ଅନେକ ଗାଡ଼ି ଗୁଡ଼ାକ ମଧ୍ୟ ଅଛି ଆସି ତ ଭୋଜି କରିବା ପାଇଁ। ଏଇଟା ଗୋଟେ ପିକନିକ୍ ପ୍ଲେସ୍, ଦାରିଙ୍ଗବାଡ଼ି ଡୁଲୁରି। ଆଜି ମଧ୍ୟ ବହୁତ ଆସିଛନ୍ତି ଲୋକମାନେ, କାରଣ ନୂଆବର୍ଷ ପାଖେଇ ଆସିଲାଣି। ତ ମିଡୁବାନ୍ଧ ୱାଟରଫଲ୍ ଯିବାକୁ ହେଲେ ପାଇନ୍ ଫରେଷ୍ଟ ଦେଇ ଯିବାକୁ ପଡ଼ିବ। ଏଠୁ ପ୍ରାୟ 8 କିଲୋମିଟର ପ୍ରାୟ ହେବ। ତ ଆମେ ଯାଉଛୁ, ତ ଚାଲିଛି ଆମର ବାଇକ୍, ଧୀରେ ଧୀରେ ଯାଉଛୁ। ତ ଚାରିଆଡ଼େ ପାଇନ୍ ଫରେଷ୍ଟ ଆପଣମାନେ ଦେଖୁଛନ୍ତି। Daringbadi Odisha, the Kashmir of Odisha, the best picnic place ଯେଉଁଟାକି ଡୁଲୁରି। ତ ନଦୀ ଅଛି, ସବୁ କିଛି ଆପଣମାନେ ଫେସିଲିଟି ପାଇପାରିବେ ଏଇ ପାଇନ୍ ଫରେଷ୍ଟରେ। ତ ପିକନିକ୍ କରିବା ପାଇଁ ଗୋଟେ ୱଣ୍ଡରଫୁଲ୍ ପ୍ଲେସ୍ ଏଇଟା ଦାରିଙ୍ଗବାଡ଼ିର। ତ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ସିଜିଗାଣ୍ଡା ଘାଟି। ତ ଘାଟି ଦେଇକି ଯିବାକୁ ପଡ଼ିବ। ତ ଦାରିଙ୍ଗବାଡ଼ିଠୁ ଏଠୁକୁ ପ୍ରାୟ 8 କିଲୋମିଟର ହୁଏ। ତ ଏଠି ଫଟୋ ପାଖରେ କ'ଣ ନେଉଛନ୍ତି ଲୋକମାନେ, ପିକନିକ୍ ଟୁରିଷ୍ଟ ମାନେ ମଧ୍ୟ ଅଛନ୍ତି। ଗାଡ଼ି କେତେ ଅଛି, ତ ଟ୍ରାଭେଲର ଗୁଡ଼ାକ। ତ ଦେଖି ଘାଟି ମଧ୍ୟ ବହୁତ ସୁନ୍ଦର ଲାଗୁଛି, ସିନ୍ ହେଉଛି। ତ ଫଟୋ ନେବା ପାଇଁ ବହୁତ ସୁନ୍ଦର ଜାଗା ଗୋଟେ ଏଇଟା। ସୋ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ମିଦୁବାଣ୍ଡା ୱାଟରଫଲ୍। ତ ସେପଟେ ପାର୍କିଂ ପ୍ଲେସ୍ଟି ଅଛି, ଦେଖୁଛନ୍ତି ଗାଡ଼ି ବସ୍ ଗୁଡ଼ାକ ଠିଆ ହେଇଛି। ତ ଏପଟେ କେତେ ଜଣ ମା ମାନେ ଅଛନ୍ତି, ଟିକଟ ଫିକଟ ମାଗୁଛନ୍ତି, କେତେ ଜଣ ଅଛନ୍ତି ଏଠି। ତ ଫାଇନାଲି ଗେଟ୍ରେ ଏଣ୍ଟ୍ରି କରିକି ଆମେ ଯାଉଛୁ। ଇଆଡ଼େ ଆସିବାକୁ ଟିକେ ରାସ୍ତା ଜଷ୍ଟ ରାସ୍ତା ଟିକେ ଭଲ ନାହିଁ, ଦେଖିକି ବାଇକ୍ ଗାଡ଼ି ଚଲେଇବେ।
ରାସ୍ତା ଟିକେ ଭଲ ନାହିଁ। ସାଇକେଲ ନେଉଛନ୍ତି।
ଗଡ଼ାନ୍ତି ମଧ୍ୟ ଏପଟେ ଅଛି। ଓ ଭାଇ ଲୋକ, ପଛକାନି କାର ଗୋଟେ ଆସୁଛି, ତ ସାଇଡ୍ ଦେବାକୁ ବହୁତ କଷ୍ଟ ଏଠି। ଆଗକାନି ବି ଗୋଟେ କାର ଆସୁଛି, ତ ମୁସ୍କିଲ ଲାଗିବ ଏଠି ସାଇଡ୍ କଣ ଦେବା ପାଇଁ। କ'ଣ କରିବା, ଯିବାକୁ ପଡ଼ୁଛି। ୱାଟରଫଲ୍ ଟିକେ ଦେଖିବାକୁ ଇଚ୍ଛା ହେଉଛି, ମିଡୁବାନ୍ଧା ୱାଟରଫଲ୍। ତ ଜଷ୍ଟ କିଛି ହାଫ୍ କିଲୋମିଟର ଗଡ଼ିଲା ପରେ ୱାଟରଫଲ୍ଟା ଭିତରକୁ ଟିକେ ଖସିବାକୁ ପଡ଼ିବ। ତ ଆମ ପଛରେ ଗୋଟେ କାର୍ ପାଇଁ ଦେଇ କାର ଆସୁଛି, ଦେଖନ୍ତୁ ଆପଣମାନେ। ତ ଏଠି ବି ଗୋଟେ ପାର୍କିଂ ପ୍ଲେସ୍ଟା ଅଛି। ତ ଏଇଟା ଗୋଟେ ପାର୍କିଂ ପ୍ଲେସ୍ଟା ଅଛି ଏପଟେ। ତ ଗାଡ଼ି ଗୁଡ଼ାକ ଇଣ୍ଡିଆ କଡ଼ ଅଛି। ତ ଛୋଟ ମାର୍କେଟ ଆପଣମାନେ ଦେଖିପାରିବେ ମିଡୁବାନ୍ଧ ୱାଟରଫଲ୍ରେ। ତ ଏପଟେ ମଧ୍ୟ ଗାଡ଼ି ଗୁଡ଼ାକ ଅଛି, କେତେ କ'ଣ କ'ଣ ଦେଖନ୍ତୁ। ଚାଲନ୍ତୁ ଯିବା ଆମେ ସେ ଭିତରକୁ। ତ ମାର୍କେଟ, ଛୋଟିଆ ମାର୍କେଟ ପଡ଼ିଛି, ପାଣି ବାଗରେ କ'ଣ କ'ଣ ବିକୁଛନ୍ତି ଏଠି। ତ ବହୁତ ଗହଳି ଅଛି ଆଜି। ତ ଦେଖୁଛନ୍ତି ଲୋକମାନେ ମଧ୍ୟ ଅଛନ୍ତି। ତ ଗାଡ଼ି ଗୁଡ଼ାକ ଠିଆ ହେଇଛି ଏପଟେ। ଚାଲନ୍ତୁ ଆମେ ଯିବା। କ'ଣ କ'ଣ ଏଇଟା କେତେ ଜଣ ମା ମାନେ ରେଷ୍ଟ କରୁଛନ୍ତି, କେତେ ଜଣ ଯାଇକି ତ ଫେରୁଛନ୍ତି। ତ ଯିବାକୁ ହେଲେ କିଛି ତଳ ଖସିବାକୁ ପଡ଼ିବ। ଆଉ କ'ଣ କ'ଣ ଦେଖିବା, ସେ ତଳକୁ ଯିବା ଚାଲନ୍ତୁ। କ'ଣ ସବୁ ବିକୁଛନ୍ତି, ହଳଦୀ କ'ଣ କ'ଣ ସବୁ ଏଠି ସେଠି। ତ ଦେଖନ୍ତୁ, ଏପଟେ ରେଷ୍ଟ କରୁଛନ୍ତି, କ'ଣ ଆଇସ୍କ୍ରିମ୍ କ'ଣ ବାଗେରା ଖାଉଛନ୍ତି ଏପଟେ। ଚାଲନ୍ତୁ ଯିବା ତଳକୁ। ତ ଧୀରେ ଧୀରେ ଆମେ ତଳକୁ ଯାଉଛୁ। ତ ପାହାଚ ଗୁଡ଼ାକ ଅଛି ଏଠି ବେଶୀ। ହ୍ୟାଲୋ ସାଙ୍ଗମାନେ, ମିଡବାନ୍ଧ ୱାଟରଫଲ୍ ଆମେ ଆଜି ବୁଲି ଯାଇଛୁ। ଏ ମୋ ସାଙ୍ଗ ହାଇ କରୁଛନ୍ତି, ହାଏ। ତ ଆଶା କରେ ଆପଣମାନେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ଆଜିର ବ୍ଲଗକୁ ଆପଣମାନେ ଏନ୍ଜୟ କରନ୍ତୁ। ମିଡବାନ୍ଧ ୱାଟରଫଲ୍, ଦାରିଙ୍ଗବାଡ଼ି, ଓଡ଼ିଶା, କାଶ୍ମୀର ଅଫ୍ ଓଡ଼ିଶା କହିବାକୁ ଭୁଲି ଯାଇଥିଲି ମୁଁ। ତ ଆଙ୍କର ମଧ୍ୟ ମୁଁ ଦାରିଙ୍ଗବାଡ଼ି ବ୍ଲଗର ୟୁଟ୍ୟୁବ୍ ଚାନେଲ ଅଛି। ଆଉ ଦେଖୁଛନ୍ତି, ଅନେକ ଲୋକମାନେ ଆସିଛନ୍ତି ବୁଲିବା ପାଇଁ। ତ ବହୁତ ୱଣ୍ଡରଫୁଲ୍ ପ୍ଲେସ୍ ଦାରିଙ୍ଗବାଡ଼ି ମିଡବାନ୍ଧ ୱାଟରଫଲ୍। ପଛପଟେ ଦେଖୁଛନ୍ତି, ଆସୁଛନ୍ତି କେତେ ଜଣ। ତ ଚାଲନ୍ତୁ ଆମେ ଯିବା, ତଳକୁ ଯିବାକୁ ପଡ଼ିବ ଏଠୁ। ଆକ୍ଚୁଆଲି ତଳକୁ ଯାଉଛନ୍ତି ଆମ ଫ୍ରେଣ୍ଡ। ତ ଟିକେ ଖସିବାକୁ ପଡ଼େ ତଳକୁ, ପାହାଚ ଗୁଡ଼ାକ ଅଛି। ତ ଏଇଟା ଟିକେ ମୋଟା ଲୋକ ହେଇଥିଲେ ବହୁତ କଷ୍ଟ ଲାଗିବ ଯିବା ପାଇଁ, ଏଇଟା ବହୁତ ବଡ଼ ଅସୁବିଧା। ତ ଚାଲନ୍ତୁ, ଏପଟେ ଲୋକମାନେ ମଧ୍ୟ ଆସୁଛନ୍ତି, ଦେଖିବେ।
ସେଇଠି ପାର୍କରେ ତ ବୋଇଲ ଇଆଡ଼େ ଆଇଥା ଆଗେ ଠିଆ।
ତ କେତେ ଜଣ ଭାଇମାନେ ଯାଇକି ଫେରୁଛନ୍ତି। ଆଉ ଏପଟେ ମଧ୍ୟ ଗଲେ ହବ, ଏପଟେ ଗଲେ ବି ହବ। ଆଉ ମୋ ଆଗରେ ଆଗରେ ଯାଉଛନ୍ତି କେତେ ଜଣ। ବହୁତ ମେହନତ କରିବାକୁ ପଡୁଛି ତ ଇଆଡ଼େ ଯିବା ପାଇଁ ହେଲେ, ତ ୱାଟରଫଲ୍ ଭିତରକୁ ଯିବାକୁ ହେଲେ। ତ ସରୁନିରେ ଭାଇ, କ'ଣ କରିବା ଯିବା ପାଇଁ।
ଫୋନଟା ଧରୁଛୁ ନା?
ତ ଦେଖୁଛନ୍ତି ଆପଣମାନେ ଦାରିଙ୍ଗବାଡ଼ି, ଓଡ଼ିଶା, ମିଡବାନ୍ଧ ୱାଟରଫଲ୍। ଆଜି ମୁଁ ଯାଇଛି, ବହୁତ ସୁନ୍ଦର ପାଣି ପଡ଼ୁଛି ଏଠାରେ। ଆଉ ଦର୍ଶକମାନେ ମଧ୍ୟ ଅଛନ୍ତି, ଦେଖନ୍ତୁ ଏପଟେ। ତ ବହୁତ ଭୋଜି କରିକି ଖାଉଛନ୍ତି, କ'ଣ କରୁଛନ୍ତି, ସବୁ ଆସିକି ମଜା ମଜଲିସ କରୁଛନ୍ତି। ତ ଦୂରରୁ ଆସିକି, ଓଡ଼ିଶାରେ ଏବଂ ଓଡ଼ିଶାର ବାହାରୁ ମଧ୍ୟ ଆସିକି ବହୁତ ଏନ୍ଜୟ କରୁଛନ୍ତି ଏଇ ୱାଟରଫଲ୍ରେ, ଦାରିଙ୍ଗବାଡ଼ି, କାଶ୍ମୀର, ଓଡ଼ିଶା, ତ ମିଡବାନ୍ଧ ୱାଟରଫଲ୍। ତ ଭାଇ ଓ ଭଉଣୀମାନେ ନମସ୍କାର, ଆଜିର ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତମ। ତ ଏଇ ୱାଟରଫଲ୍କୁ ଆପଣମାନେ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ତ ପ୍ରାକୃତିର ୱାଟରଫଲ୍ ଅଟେ ଆଉ ସୁନ୍ଦର ଲାଗୁଛି ବହୁତ। ଆଉ ଦେଖୁଛନ୍ତି, ଭାଇମାନେ ଅନେକ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏପଟେ ଦେଖୁଛନ୍ତି, ଅଫିସିଆଲି ଲୋକମାନେ ସମସ୍ତେ ଆସିକି ଏଠାରେ ମଜା ମଜଲିସ କରୁଛନ୍ତି। ତ ବହୁତ ସୁନ୍ଦର ହେଇଛି। ଆଉ ପିକନିକ୍ କରିବା ପାଇଁ ମଧ୍ୟ ଆସନ୍ତୁ ଥରେ ଆଉ ନିହାତି, ତାହେଲେ ଆପଣମାନେ ରିଅଲି ୱାଟରଫଲ୍ର ମଜା ନେଇପାରିବେ ଆଉ ପାଣିରେ ମଧ୍ୟ ପହଁରି ପାରିବେ, ଯେଉଁଟାକି ପାଣି ଉପରୁ ପଡ଼ୁଛି ଆଉ ତଳେ ପଡ଼ିବା ଜାଗାରେ ଆପଣମାନେ ପହଁରି ମଧ୍ୟ ପାରିବେ ଆଉ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ତ ଆପଣମାନେ ଟିମ୍ ହେଇକି ଯଦି ଆସିବେ ଆଉ ଏଇ ୱାଟରଫଲ୍କୁ, ଆପଣମାନେ ନିଶ୍ଚୟ ବହୁତ ଏନ୍ଜୟ କରିବେ। ଦାରିଙ୍ଗବାଡ଼ି, କାଶ୍ମୀର, ଓଡ଼ିଶା, ମିଡବାନ୍ଧ ୱାଟରଫଲ୍। ଦାରିଙ୍ଗବାଡ଼ି ଠାରୁ ଏଠାକୁ ଆସିବାକୁ ହେଲେ ପ୍ରାୟ 12 କିଲୋମିଟର।
ତ ବ୍ରାହ୍ମଣିଆ ରୋଡ଼କୁ ଆସିବେ, ତାହେଲେ ବହୁତ ଏନ୍ଜୟ କରିବେ। ତ ସାଙ୍ଗମାନେ, ମିଡବାନ୍ଦା ୱାଟରଫଲ୍, ଦାରିଙ୍ଗବାଡ଼ି, କାଶ୍ମୀର ଅଫ୍ ଓଡ଼ିଶା ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ମୋଟିଭେଟ୍ କରନ୍ତୁ। ଆଉ ରଖୁଛି ସମସ୍ତଙ୍କୁ, ବାଏ ବାଏ।